20ତମ ବେଲ୍ଟ ଓ ସାର୍ଟିଫିକେଟ୍ ପ୍ରଦାନ କାର୍ଯ୍ୟକ୍ରମ ଉଦଯାପିତ। ଚଳିତ ମାସ 19/8/2023 ଅପରାହ୍ନ 3 ଘଣ୍ଟିକା ସମୟରୁ 7 ଘଣ୍ଟିକା ପର୍ଯ୍ୟନ୍ତ 20ତମ taekwondo colour belt promotion test ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ ମାଷ୍ଟର ଶ୍ରୀ ମନମୋହନ ଭଞ୍ଜ ପରୀକ୍ଷକ ଭାବେ ପିଲାଙ୍କର ଶାରୀରିକ, ଲିଖିତ କଠୋର ଭାବରେ ପରୀକ୍ଷା କରାଇଥିଲେ। ଏହି କଲର ବେଲ୍ଟ ଏକ୍ଜାମରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଧଳା ବେଲ୍ଟ, ହଳଦିଆ ବେଲ୍ଟ, ସବୁଜ ବେଲ୍ଟ, ନୀଳ ବେଲ୍ଟ, ନାଲି ବେଲ୍ଟ ପରୀକ୍ଷା ଦେଇଥିଲେ। ଆଜି 27/8/2023 ରବିବାର ସନ୍ଧ୍ୟାରେ ଏହି ଏକ୍ଜାମର ରେଜଲ୍ଟ ପରିପ୍ରକାଶ ପାଇଛି। ଏହି ଏକ୍ଜାମର ସାର୍ଟିଫିକେଟ୍ ଓ ବେଲ୍ଟ ପ୍ରଦାନ କାର୍ଯ୍ୟକ୍ରମରେ ଓଡ଼ିଶା ଟାଇକୋଣ୍ଡା ଆସୋସିଏସନର କୋଷାଧ୍ୟକ୍ଷ ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ଛାତ୍ରଛାତ୍ରୀମାନଙ୍କୁ ବେଲ୍ଟ ଓ ସାର୍ଟିଫିକେଟ୍ ପ୍ରଦାନ କରିବା ସହ ଏହି ଟାଇକୋଣ୍ଡା କ୍ରୀଡ଼ା ଜଗତରେ ଉଚ୍ଚକୋଟୀର ସୁନାମ ଅର୍ଜନ କରିବା ସହ ନିଜ ଜିଲ୍ଲା, ନିଜ ରାଜ୍ୟ ତଥା ନିଜ ଦେଶ ପାଇଁ ଗୌରବ ଅର୍ଜନ କରିବା ପାଇଁ ଅମୃତବାଣୀ ଦେଇଥିଲେ। ଶେଷରେ ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଓ ଅଭିନନ୍ଦନ ଜଣାଇବା ସହ ଉପସ୍ଥିତ ମୁଖ୍ୟ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ ଜଣାଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଅଛି ତାର କଲର୍ ବେଲ୍ଟ ସାର୍ଟିଫିକେଟ୍ ପ୍ରଦାନ ଉତ୍ସବ, ଯେଉଁଥିରେ କି 60ରୁ ଅଧିକା ପିଲା ଦେଇଥିଲେ, କଲର୍ ବେଲ୍ଟ ଏକ୍ଜାମ୍ ଦେଇଥିଲେ। ତାଙ୍କର ଯେଉଁମାନେ ସାର୍ଟିଫିକେଟ୍ ଉତ୍ତୀର୍ଣ୍ଣ କରିଛନ୍ତି, ଏକ୍ଜାମ୍ 90 ଜଣ ପାଖାପାଖି ସାର୍ଟିଫିକେଟ୍, ସେମାନଙ୍କୁ ଆଜି ସାର୍ଟିଫିକେଟ୍ ପ୍ରଦାନ କରାଗଲା।
ଆଗାମୀ ପିଢ଼ି, ଆଗାମୀ ଛୋଟ ଯେଉଁ ଶିଶୁମାନେ, ଯେଉଁ ଛାତ୍ରଛାତ୍ରୀମାନେ କିଭଳି ଟାଇକୋଣ୍ଡକୁ ପସନ୍ଦ କରିବେ, ତାଙ୍କୁ କିଭଳି ଆହ୍ୱାନ କରିବେ ଟାଇକୋଣ୍ଡ ନେବା ପାଇଁ?
ଟାଇକୋଣ୍ଡ ଏବେ ତ ଆଉ ନାହିଁ। ପିଲାଙ୍କ ସବୁ ସ୍କୁଲ, ଆପଣଙ୍କର CBSE, ଆମର SGFI।
ସେତିକି ଦୃଢ଼ ବିଶ୍ୱାସ ଅଛି। ଆଉ ପିଲାମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଏ ବେଲ୍ଟ ଗ୍ରେଡେସନ୍ ଯେଉଁଟା ଆକ୍ଚୁଆଲି ଥିଲା, ଆଜି 20ତମ ବେଲ୍ଟ ପ୍ରମୋସନ୍ ଟେଷ୍ଟ ଥିଲା ପିଲାମାନଙ୍କର। ସେ 20ତମ ବେଲ୍ଟ ପ୍ରମୋସନ୍ ଟେଷ୍ଟ ସେମାନଙ୍କର ଆକ୍ଚୁଆଲି ବେଲ୍ଟ ଆଉ ସାର୍ଟିଫିକେଟ୍ ପିଲାମାନଙ୍କୁ ନହେଲେ କିଛି ମେଡ଼ାଲ ଦିଆଗଲେ ସେମାନେ ଆହୁରି ଉତ୍ସାହିତ ହେଇଯାଉଛନ୍ତି। ତ ସେଟା ଆକ୍ଚୁଆଲି ଇଏ ନୁହଁ, ଆମେ ତାଙ୍କୁ ବିଭିନ୍ନ ପ୍ରକାର ସବୁ ଗ୍ରେଡ଼୍ ଅନୁସାରେ ସେମାନଙ୍କୁ କିଛି ଟେଷ୍ଟ ନେଉଛୁ। ଯେଉଁ ଟେଷ୍ଟ ଗୁଡ଼ାକ ଥିଲା, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ସେମାନେ କିଭଳି ଭାବରେ ଏଠି ଯାହା ବି ସବୁ ଯେଉଁ ପ୍ରଶିକ୍ଷଣ ନେଉଛନ୍ତି, ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ତାରି ଉପରେ ବେସ୍ କରିକି ସେମାନଙ୍କର କିଛି କିଛି ଏଠି ସବୁ ଟେଷ୍ଟ ନେଇଯାଇଥିଲେ। ସେ ଟେଷ୍ଟରେ ନେଇଥିଲେ ଆମର ଇଣ୍ଟରନ୍ୟାସନାଲ୍ ମାଷ୍ଟର ଶ୍ରୀ ମନମୋହନ ଭଞ୍ଜ, ଯିଏକି ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ସେକ୍ରେଟାରୀ ଅଛନ୍ତି। ଆଉ ଆଜି ସେଇ ଯେଉଁ ସାର୍ଟିଫିକେଟ୍ ଆଉ ବେଲ୍ଟ, ସେ ଯେଉଁ ରେଜଲ୍ଟ ଆଜି ଡିକ୍ଲେୟାର ହେଇଥିଲା, ସେ ସାର୍ଟିଫିକେଟ୍ ବେଲ୍ଟର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସେରେମନି ଆଜି କରାଯାଇଥିଲା। ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ଯିଏ ଟ୍ରେଜରର ଥିଲେ ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ସାର୍ ଆଜି ଆସିଥିଲେ। ସେମାନେ ପିଲାମାନଙ୍କୁ ସାର୍ଟିଫିକେଟ୍ ଆଉ ବେଲ୍ଟ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ। ପିଲାମାନେ ଆକୁ ପାଇଲା ପରେ ବହୁତ ଆକ୍ଚୁଆଲି ଖୁସି ଅଛନ୍ତି ଆଉ ଉତ୍ସାହିତ ବି ଅଛନ୍ତି।